ନୂଆପଡ଼ାରେ ଜମୁଛି ପ୍ରଚାର ମଇଦାନ। ତିନି ପ୍ରମୁଖ ଦଳର ହେଭିୱେଟ୍ ପ୍ରଚାରର ମଙ୍ଗ ଧରିଛନ୍ତି। ତ୍ରିକୋଣୀୟ ଲଢ଼େଇରେ କିଏ ବାଜି ମାରିବ ସେ ନେଇ ଅଙ୍କକଷା ଚାଲିଛି। ଏହାରି ଭିତରେ ଦଳ ଦଳ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଆରମ୍ଭ ହୋଇଯାଇଛି। ଲଗାତାର 2 ଦିନ ଧରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଛନ୍ତି। ଅବସରରେ ସେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆକ୍ରମଣ କରିଛନ୍ତି। ଖୁବ୍ ସ୍ନେହାଙ୍ଗିନୀଙ୍କ ମାମୁଁ ଘରକୁ ନେଇ ଟାର୍ଗେଟ କରିଛନ୍ତି ପ୍ରଭାତୀ। ଆଉ ଆହୁରି ମଧ୍ୟ କହିଛନ୍ତି ଯେ ଛଳନାର ମୁହଁରେ ଛଳନା ହିଁ ଦେଖାଯାଏ। ବୋଧହୁଏ ସ୍ନେହାଙ୍ଗିନୀ ଆଇନା ରଖୁଛନ୍ତି ଆଉ ସେଥିରେ ନିଜ ମୁହଁ ଦେଖୁଛନ୍ତି। ସେପଟେ ପ୍ରଭାତୀ ପରିଡ଼ାଙ୍କ କଟାକ୍ଷର ଜବାବ ରଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପ୍ରଭାତୀ ପରିଡ଼ା ମହିଳାଙ୍କୁ ମିଛ କହିଥିବା କହିବା ସହିତ ଦାବି କରିଛନ୍ତି ଯେ ବିଜେପି ମହିଳା ସହ ନାହାନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସଭାକୁ ମହିଳା ଯାଉନାହାନ୍ତି। ମିଶନ ଶକ୍ତିର ମହିଳା ନବୀନ ପଟ୍ଟନାୟକ ଏବଂ ବିଜେଡି ସହ ରହିଥିବା ସେ କହିଛନ୍ତି।
ସୁଭଦ୍ରା ଭଉଣୀମାନେ ସରକାର ସାଥିରେ ରହିବେ, ପଦ୍ମ ଫୁଲରେ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟିକୁ ବିପୁଳ ବିଜୟୀ କରାଇବେ। ଆମେ ଯାହା କହୁ ତାହା କରୁ। ମତେ ଲାଗୁଛି ସ୍ନେହାଙ୍ଗିନୀ ଛୁରିଆ କିଛି ଆଇନା ରଖିଛନ୍ତି ଯୋଉଥିରେ ସେ ନିଜ ମୁହଁ ଦେଖୁଛନ୍ତି। ଛଳନାର ମୁହଁରେ କେବଳ ଛଳନା ଦେଖାଯାଏ।
ଏଠିକି ଯିଏ ଆସିଲେ ମଧ୍ୟ କାହାରି କଥା ଶୁଣିବୁ ନାହିଁ। କିନ୍ତୁ ସେଇ ଭିତରେ ମଧ୍ୟ ମହିଳାମାନଙ୍କର ରାଗ ରହିଛି ଭାରତୀୟ ଜନତା ପାର୍ଟି ପ୍ରତି ଯେ 50,000 ଟଙ୍କା ସୁଭଦ୍ରା ଦେବା ପାଇଁ କହିଲେ, ଦେଲେ ନାହିଁ। ବହୁତ ମହିଳାକୁ ମୃତ ବୋଲି ଘୋଷଣା କରିଦେଇଛନ୍ତି। ରାସନ କାର୍ଡ କଟିଛି। ଅନ୍ୱେଷା ଯୋଜନାରେ ଯେଉଁ ଛାତ୍ରଛାତ୍ରୀ ଦଳିତ ଆଦିବାସୀ ରହୁଥିଲେ ହୋଷ୍ଟେଲରେ, ତାଙ୍କର ଅନୁଦାନ କାଟି ଦିଆହେଇଛି। ବିଏସ୍କେୱାଇ ଯାହା ଗୋଟେ ସଞ୍ଜୀବନୀ ସଦୃଶ ଥିଲା, ବିଏସ୍କେୱାଇ ଆଜି କାଟି ଦିଆହେଇଛି। ତ ଏଇଭଳିଆ ମାଆମାନଙ୍କ ଭିତରେ ଗୋଟେ ରୋଷ ରହିଛି ସରକାରଙ୍କ ପ୍ରତି। ତେଣୁ ନିଶ୍ଚିତ ଭାବରେ ଏଥର ସେମାନେ କହୁଛନ୍ତି ଏଇ ମାଧ୍ୟମରେ ଆମେ ଆମର ରାଗ ସୁଝେଇବୁ ଭାରତୀୟ ଜନତା ପାର୍ଟିକୁ ଏବଂ ନବୀନ ପଟ୍ଟନାୟକ ଆମର ବିକାଶ ପୁରୁଷ, ତାଙ୍କୁ ହିଁ ଆମେ ଭୋଟ ଦେବୁ।
ନୂଆପଡ଼ାରେ ଜମୁଛି ପ୍ରଚାର ମଇଦାନ। ତିନି ପ୍ରମୁଖ ଦଳର ହେଭିୱେଟ୍ ପ୍ରଚାରର ମଙ୍ଗ ଧରିଛନ୍ତି। ତ୍ରିକୋଣୀୟ ଲଢ଼େଇରେ କିଏ ବାଜି ମାରିବ ସେ ନେଇ ଅଙ୍କକଷା ଚାଲିଛି। ଏହାରି ଭିତରେ ଦଳ ଦଳ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣ ଆରମ୍ଭ ହୋଇଯାଇଛି। ଲଗାତାର 2 ଦିନ ଧରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିଛନ୍ତି। ଅବସରରେ ସେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆକ୍ରମଣ କରିଛନ୍ତି। ଖୁବ୍ ସ୍ନେହାଙ୍ଗିନୀଙ୍କ ମାମୁଁ ଘରକୁ ନେଇ ଟାର୍ଗେଟ କରିଛନ୍ତି ପ୍ରଭାତୀ। ଆଉ ଆହୁରି ମଧ୍ୟ କହିଛନ୍ତି ଯେ ଛଳନାର ମୁହଁରେ ଛଳନା ହିଁ ଦେଖାଯାଏ। ବୋଧହୁଏ ସ୍ନେହାଙ୍ଗିନୀ ଆଇନା ରଖୁଛନ୍ତି ଆଉ ସେଥିରେ ନିଜ ମୁହଁ ଦେଖୁଛନ୍ତି। ସେପଟେ ପ୍ରଭାତୀ ପରିଡ଼ାଙ୍କ କଟାକ୍ଷର ଜବାବ ରଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ପ୍ରଭାତୀ ପରିଡ଼ା ମହିଳାଙ୍କୁ ମିଛ କହିଥିବା କହିବା ସହିତ ଦାବି କରିଛନ୍ତି ଯେ ବିଜେପି ମହିଳା ସହ ନାହାନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସଭାକୁ ମହିଳା ଯାଉନାହାନ୍ତି। ମିଶନ ଶକ୍ତିର ମହିଳା ନବୀନ ପଟ୍ଟନାୟକ ଏବଂ ବିଜେଡି ସହ ରହିଥିବା ସେ କହିଛନ୍ତି।
ସୁଭଦ୍ରା ଭଉଣୀମାନେ ସରକାର ସାଥିରେ ରହିବେ, ପଦ୍ମ ଫୁଲରେ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟିକୁ ବିପୁଳ ବିଜୟୀ କରାଇବେ। ଆମେ ଯାହା କହୁ ତାହା କରୁ। ମତେ ଲାଗୁଛି ସ୍ନେହାଙ୍ଗିନୀ ଛୁରିଆ କିଛି ଆଇନା ରଖିଛନ୍ତି ଯୋଉଥିରେ ସେ ନିଜ ମୁହଁ ଦେଖୁଛନ୍ତି। ଛଳନାର ମୁହଁରେ କେବଳ ଛଳନା ଦେଖାଯାଏ।
ଏଠିକି ଯିଏ ଆସିଲେ ମଧ୍ୟ କାହାରି କଥା ଶୁଣିବୁ ନାହିଁ। କିନ୍ତୁ ସେଇ ଭିତରେ ମଧ୍ୟ ମହିଳାମାନଙ୍କର ରାଗ ରହିଛି ଭାରତୀୟ ଜନତା ପାର୍ଟି ପ୍ରତି ଯେ 50,000 ଟଙ୍କା ସୁଭଦ୍ରା ଦେବା ପାଇଁ କହିଲେ, ଦେଲେ ନାହିଁ। ବହୁତ ମହିଳାକୁ ମୃତ ବୋଲି ଘୋଷଣା କରିଦେଇଛନ୍ତି। ରାସନ କାର୍ଡ କଟିଛି। ଅନ୍ୱେଷା ଯୋଜନାରେ ଯେଉଁ ଛାତ୍ରଛାତ୍ରୀ ଦଳିତ ଆଦିବାସୀ ରହୁଥିଲେ ହୋଷ୍ଟେଲରେ, ତାଙ୍କର ଅନୁଦାନ କାଟି ଦିଆହେଇଛି। ବିଏସ୍କେୱାଇ ଯାହା ଗୋଟେ ସଞ୍ଜୀବନୀ ସଦୃଶ ଥିଲା, ବିଏସ୍କେୱାଇ ଆଜି କାଟି ଦିଆହେଇଛି। ତ ଏଇଭଳିଆ ମାଆମାନଙ୍କ ଭିତରେ ଗୋଟେ ରୋଷ ରହିଛି ସରକାରଙ୍କ ପ୍ରତି। ତେଣୁ ନିଶ୍ଚିତ ଭାବରେ ଏଥର ସେମାନେ କହୁଛନ୍ତି ଏଇ ମାଧ୍ୟମରେ ଆମେ ଆମର ରାଗ ସୁଝେଇବୁ ଭାରତୀୟ ଜନତା ପାର୍ଟିକୁ ଏବଂ ନବୀନ ପଟ୍ଟନାୟକ ଆମର ବିକାଶ ପୁରୁଷ, ତାଙ୍କୁ ହିଁ ଆମେ ଭୋଟ ଦେବୁ।